କହିପାରୁନି, ବହୁତ କଷ୍ଟ। ଆଜି ବି ମୋ ଛାତି ଥରି ଉଠୁଛି।
2008 ମସିହା ନୟାଗଡ଼ ମାଓ ହମଲାକୁ ପୁରିଛି 15 ବର୍ଷ। ସଶସ୍ତ୍ର ମାଓବାଦୀ ନୟାଗଡ଼ର 6ଟି ସ୍ଥାନ ଉପରେ କରିଥିଲେ ଅତର୍କିତ ଯୋଜନାବଦ୍ଧ ଆକ୍ରମଣ। ଫଳରେ ଜଣେ ସାଧାରଣ ଜନତାଙ୍କ ସହିତ ପ୍ରାୟ 15 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ସେହି ଲୋମଟାଙ୍କୁରା ଘଟଣାକୁ ପୁରିଛି 15 ବର୍ଷ। ସେହି ଘଟଣାକୁ ମନେ ପକାଇଲେ ଆଜି ବି ଛାତି ଥରି ଉଠେ। ବର୍ବରୋଚିତ, ଅମାନୁଷିକ, ଅମାନବୀୟ, ଏମିତି କେତେ ଶବ୍ଦ ପ୍ରୟୋଗ କରି ତାହାକୁ ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଆଉ ମାଓବାଦୀର ଗୁଳିବିଦ୍ଧ ହୋଇଥିଲେ ପୋଲିସ କନେଷ୍ଟବଲ ପ୍ରତିମା ରାଉତ। ପ୍ରାୟ 4ଟି ଗୁଳି ଖାଇବା ପରେ ଆଜି ବି ଜୀବନ ସହିତ ଲଢ଼େଇ କରୁଛନ୍ତି। ଆଉ ସେ ହିଁ ହେଉଛନ୍ତି ଏହି 2008 ମସିହା ଫେବୃଆରୀ 15 ତାରିଖ ମାଓ ହମଲାର ପ୍ରତ୍ୟକ୍ଷଦର୍ଶୀ। ତାଙ୍କ ସହିତ ଆଲୋଚନା କରିବା ପୁରା ଘଟଣା ସମ୍ପର୍କରେ। 2008 ମସିହା ଫେବୃଆରୀ 15 ତାରିଖ, ଅର୍ଥାତ୍ ଆଜିକୁ ସେହି ଘଟଣା 15 ବର୍ଷ ପୁରିଛି, ଯେତେବେଳେ ଏଇ ଆଜିର ଦିନରେ ମାଓବାଦୀମାନେ ନୟାଗଡ଼ ଉପରେ ଆକ୍ରମଣ କରିଥିଲେ। ପୁରା ଘଟଣା କ'ଣ ଥିଲା, ସେତେବେଳେ ଆପଣ କ'ଣ କରୁଥିଲେ?
ସେଇଦିନ ଫେବୃଆରୀ ମୁଁ ମାଗାଜିନ୍ ଗାର୍ଡ଼ର, ଆମର ଡିଷ୍ଟ୍ରିକ୍ଟ ମାଗାଜିନ୍ ଗାର୍ଡ଼ରେ ଡ୍ୟୁଟି କରିଥାଏ। ଫେବୃଆରୀ 15 ତାରିଖ ସେ ଅତର୍କିତ ମାଓବାଦୀମାନେ ସଡ଼ନ୍ ଆକ୍ରମଣ କଲେ। ସଡ଼ନ୍ ଆକ୍ରମଣ କରିବା ଫଳରେ ଶହ ଶହ ମାଓବାଦୀ ସଡ଼ନ୍ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ମୁଁ ସିଭିୟର ଇଞ୍ଜୋର୍ଡ଼ ହେଲି। 6 ଜଣ ଭାଇ ମାଗାଜିନ୍ ଗାର୍ଡ଼ରୁ ଏକ୍ସପାୟାର୍ଡ଼ କରିଗଲେ। ମୁଁ ସେହି ସମୟରେ ମୋର ଦେହରେ 4ଟା ଗୁଳି ବାଜିଥିଲା। 4ଟା ଗୁଳି ବାଜିଲା ପରେ ସେମାନଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ସେମାନେ ଭାବିଲେ କି ମୁଁ ମରିଯାଇଛି, ମରିଯାଇଛି ବୋଲି। ମରିଯିବା ଫଳରେ ସେ ଛାଡ଼ି ତାଙ୍କର ସବୁ ଗୁଳି ବନ୍ଧୁକ ଲୁଟ୍ କରି ସେମାନେ ତାଙ୍କର ଅପରେସନ୍ ସକ୍ସେସଫୁଲ୍ କରି ଚାଲି ଯାଇଥିଲେ। ଯାହାଫଳରେ କି କିଛି ସମୟ ପରେ ପବ୍ଲିକ୍ ଲୋକମାନେ ଆସି ମୋତେ ଦେଖି ସେ ଭିତରେ ସେ ଗୁଳି ପୁରା ଫୁଟୁଥାଏ, ପୁରା ବୋମା ମାନେ ଚାରିପଟ ଫୁଟେଇଥାନ୍ତି। LR SR LR short range, long range ସବୁ ଆମର ସେଲ୍ ଗୁଡ଼ା ଫୋପଡ଼ା ହେଇଥାଏ, ନିଆଁ ଜଳୁଥାଏ, ପୁରା ଲ୍ୟାଣ୍ଡ ମାଇନ୍ ବି ଲାଗିଥାଏ। ବହୁତରେ ମାନେ ସେଇଟା ମାନେ ଦୟନୀୟ ଅବସ୍ଥା କହିଲେ ଚଳେ। ସେଇଟା ମୁଁ ସେଇଠୁ ବଞ୍ଚିବାଟା ବହୁତ ମାନେ ବହୁତ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିବା କଥା, ନହେଲେ ମୁଁ ସେଇ ଜାଗାରେ ମରିଯାଇଛି ବୋଲି ମାନେ ସେମାନେ ବି ମାନେ ମୋର ଏମିତି କଣ୍ଡିସନ୍ ହେଇଥିଲା, ମାନେ ମଲା ଭଳିଆ ମୋର ବି କଣ୍ଡିସନ୍ ହେଇଥିଲା। ମୁଁ ପଡ଼ିଥିଲି ପୁରା। ମୋତେ ପବ୍ଲିକ୍ ଲୋକମାନେ ଆସିକି ହେଲ୍ପ କରି ମୋତେ ସେଇଠୁ ଉଠେଇ ନେଇ ମେଡ଼ିକାଲ ନେଲେ। ମେଡ଼ିକାଲ ନେବା ଫଳରେ ମୁଁ ବର୍ଷ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେବା ଫଳରେ ଏପର୍ଯ୍ୟନ୍ତ ବି ମୋର ଗୋଡ଼ ବି ଠିକ୍ ହେଇନି। 4ଟା ଗୁଳି ଗୋଡ଼ରେ ବାଜିଥିଲା, ଗୋଟେ ବାମ ଗୋଡ଼ ଜଙ୍ଘରେ 2ଟା ବାଜିଥିଲା, ପେଟରେ ଗୋଟେ ବାଜିଥିଲା। ଯାହାଫଳରେ କି ମୁଁ ଡେଲି ଲାଇଫ୍ ବଞ୍ଚିବା ବି ବହୁତ କଷ୍ଟ ହେଉଛି, କାହିଁକିନା ଗୋଡ଼ରେ ପୁଣି ଆହୁରି ସୀସା ରହିଯାଇଛି, ଯାହାଫଳରେ କି ଇନଫେକ୍ସନ୍ କରୁଛି। ମଝିରେ ମଝିରେ ମୁଁ ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି, ମେଡ଼ିକାଲ ସବୁ ଯିବାକୁ ପଡ଼ୁଛି। ମୋତେ ବହୁତ କଷ୍ଟ, ଲାଇଫ୍ ବହୁତ କଷ୍ଟ ହେଉଛି ବଞ୍ଚିବା।
ଆଜି ଯଦି ଦେଖିବା, ସେଇ ଘଟଣାକୁ 15 ବର୍ଷ ପୂର୍ଚ୍ଚି ସତ, ଯେତେବେଳେ ମାଓବାଦୀମାନେ ନୟାଗଡ଼ର ଅସ୍ତ୍ରାଗାର ଲୁଟ୍ କରିଥିଲେ, ସେତେବେଳେ ଆପଣ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ପ୍ରତିହତ କରିବା ବା ପୂର୍ବରୁ ଜଣାପଡ଼ିନଥିଲା? ପୋଲିସ ପାଖେ କୌଣସି ପୂର୍ବ ସୂଚନା ନଥିଲା?
ନାଇଁ, ପୋଲିସ ପାଖରେ କୌଣସି ସୂଚନା ନଥିଲା। ଆମେ ବି ଜାଣିପାରିଲୁନି ମାନେ ମାଓବାଦୀ କି କ'ଣ, ଏଇ ବିଷୟରେ କିଛି ବି ଆମର ଧାରଣା ନଥିଲା, କିଛି ବି ଜାଣିନୁ ଆମେ। କିନ୍ତୁ ସେଇ ଲୋମହର୍ଷଣକାରୀ ଘଟଣା ମୁଁ କହିବା ମୋ ପାଖେ ସମ୍ଭବ ନୁହଁ, କାରଣ ଅବର୍ଣ୍ଣନୀୟ କାହାଣୀ ସିଏ। ସେ କାହାଣୀ କହିବା ଆଜି ବି ମୋ ଛାତି ଥରି ଉଠୁଛି, ମୁଁ ବି କହି ବି ପାରୁନି, ବହୁତ କଷ୍ଟ ବି ହେଉଛି।
ସାଥୀ ପୋଲିସ ମାନେ ମଧ୍ୟ କାର୍ଯ୍ୟରତ ଥିଲେ?
ସେମାନେ କାର୍ଯ୍ୟରତ ମୋ ସାଙ୍ଗରେ ଥିଲେ, ମୋ ସାଙ୍ଗରେ ସେମାନେ 6 ଜଣ ବହୁତ କଷ୍ଟରେ ବି ଏକ୍ସପାୟାର କରିଛନ୍ତି। କହିପାରୁନି, ବହୁତ କଷ୍ଟ। ଆଜି ବି ମୋ ଛାତି ଥରି ଉଠୁଛି।
ସେ ଘଟଣା ଯିଏ ବି ଶୁଣିବ ବା ଲୋମ ଟାଙ୍କୁରି ଉଠିବ, ଏଥିରେ ସନ୍ଦେହ ନାହିଁ। ଆପଣ ପୁଣି ପ୍ରତ୍ୟକ୍ଷଦର୍ଶୀ, ଆପଣଙ୍କ ଦୁଃଖ ତ ତାହା ଗୋଟିଏ ଭିନ୍ନ କଥା। ଆଉ ଆପଣ ଯେଉଁଭଳି ଭାବେ କଷ୍ଟ ଅନୁଭବ କରୁଛନ୍ତି ଏବେ ସାଧାରଣ ଜୀବନରେ, ତାହା ତ କେହି ଭରପୁର କରିପାରିବେ ନାହିଁ। କିନ୍ତୁ ଆପଣ ଦୁଃସାହସ ଭରିଥିଲେ ଏବଂ ସେହି ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ପ୍ରାୟ କମ୍ ଜଣ ଥିଲେ ମଧ୍ୟ ସେମାନଙ୍କୁ ମୁକାବିଲା କରିବା ପାଇଁ ବା ସେମାନଙ୍କୁ କିଭଳି ଭାବେ ମାତ୍ ଦେବା ପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ଚେଷ୍ଟା କରିଥିଲେ।
ହଁ, ଆମର ମାନେ ପ୍ରତିହତ ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ, ପ୍ରତିହତ କରିବା ପାଇଁ ବହୁତରେ ସଂଘର୍ଷ ଆମେ ବି କରିଛୁ। ମୋର ଗୁଳି ସରିଗଲା, ତାପରେ ଆଉ ଯେଉଁମାନେ ଥିଲେ ଆମକୁ ତ 20 ରାଉଣ୍ଡ ଗୁଳି ହିଁ ଇସ୍ୟୁ ହେବ।
ତାପରେ ସେମାନେ ଏମିତି ଆକ୍ରମଣ କଲେ, ଯାହାଫଳରେ କି ଆମେ ସେଇ ଗୁଳିବନ୍ଦ ଘରକୁ ଗୁଳି ଯାଇକି ଆଉ ମାନେ ଆଉ ଅଧିକ ଗୁଳି ଆଣିବା ଆମ ପାଖରେ ସମ୍ଭବ ହେଲାନି। ସେମାନେ ସଡ଼ନ୍ ଆଟାକ୍ କଲେ। ଆମେ ବି ମାନେ ସେମାନଙ୍କୁ ବି ମାରିଛୁ। ସେମାନେ ବି ତାଙ୍କ ଭିତରେ ବହୁତ ଲୋକ ବି ଇଞ୍ଜୋର୍ଡ଼ ହେଇଛନ୍ତି। ସେମାନେ ଶହ ଶହ ସଂଖ୍ୟକ ଲୋକ, ଆମେ ମାତ୍ର 20 ଜଣ, 16 ଜଣ, ଆମେ ମାତ୍ର 16 ଜଣ। 16 ଜଣ ଭିତରୁ ବି ସେମାନେ ବହୁତ ଗୁଡ଼ାଏ ଆମର 16 7 ଜଣ ଭାଇ ଏକ୍ସପାୟାର୍ଡ଼ କଲେ। ଆଉ ମୁଁ ସିଭିୟର୍ ଇଞ୍ଜୋର୍ଡ଼ ହେଲି। ମୋ ସାଙ୍ଗରେ ଆଉ 2 ଜଣ ବି ମୋର ମାନେ ଭଉଣୀ ବି ଥିଲେ, ସେମାନେ ବି ଇଞ୍ଜୋର୍ଡ଼ ହେଲେ। ତ ଏମିତିରେ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ପ୍ରତିହତ କରିବା ଆମ ପାଖରେ ସମ୍ଭବ ନଥିଲା, ଯେହେତୁ ଆମକୁ ଗୁଳି ସଂଖ୍ୟା କମ୍ ଥିଲା, ଯାହାଫଳରେ କି
ନୟାଗଡ଼ ଅସ୍ତ୍ରାଗାରରେ ଥିବା ସମସ୍ତ ଅସ୍ତ୍ରକୁ ସେ ଲୁଟି ନେଇଥିଲେ। ଯେତେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ଏ ସବୁ ଉପରେ ତାଙ୍କର ସ୍ୱତନ୍ତ୍ର ନଜର ଥିଲା ଏବଂ ସବୁକୁ ମଧ୍ୟ ସେମାନେ ଲୁଟି ନେବାରେ ସକ୍ଷମ ହୋଇଥିଲେ।
ହଁ, ସେମାନେ ଯେହେତୁ ଅସଂଖ୍ୟ ଲୋକ ଥିଲେ, ଆମର ଯେହେତୁ କମ୍ ସଂଖ୍ୟକ ଲୋକ ଥିଲେ, ତାପରେ ମାଓବାଦୀ କ'ଣ ବୋଲି ଆମେ ବି ଜାଣିନଥିଲୁ। ସେମାନେ ଅତର୍କିତ ଆକ୍ରମଣ କଲେ। ମାନେ ସେଇ ସମୟରେ ଯେହେତୁ ଆମର ସବୁ ଲୋକ ସଂଖ୍ୟା ମାନେ ମୃତ୍ୟୁବରଣ କଲେ, ମାନେ ବୀଭତ୍ସ ହତ୍ୟାକାଣ୍ଡ କଲେ, ଯାହାଫଳରେ ସେମାନଙ୍କୁ ବହୁତ ବହୁତ ସଂଖ୍ୟକ ଲୋକ ଥିଲେ, ସେମାନେ ସବୁ ଲୁଟ୍ କରିକି ନେଇଗଲେ।
ଯେତେବେଳେ ଏହା ମଧ୍ୟ ଆମେ ଶୁଣିଛୁ, ଯେତେବେଳେ ସେମାନେ ଫେରି ଯାଉଥିଲେ, ସେତେବେଳେ ଯେତେବେଳେ ଅପରେସନ୍ ସକ୍ସେସଫୁଲ୍ କହୁଥିଲେ ଏବଂ ଭାରତ ମାତା କି ଜୟର ମଧ୍ୟ ସ୍ଲୋଗାନ ଦେଉଥିଲେ, ଏ କଥା ଆପଣ ଶୁଣିଛନ୍ତି?
ନିହାତି, କାହିଁକିନା ମୋତେ ଯେତେବେଳେ ପକାଇ ଦେଇଥିଲେ ତଳେ, ମୁଁ ପୁରା ପଡ଼ିଥିଲି। ଚାରିଟା ଗୁଳି ବାଜିଲା ପରେ ମୁଁ ପୁରା ବହୁତ କଷ୍ଟ ପାଇକି ବାଲିରେ ପଡ଼ିକି ପୁରା କଷ୍ଟ ପାଇଥାଏ। ସେମାନେ ଜିନ୍ଦାବାଦ କହିକି ଗଲେ। କହିକି ଗଲା ଫଳରେ ବି ଫିର୍ ବି ସେମାନେ ମାନେ ଜିନ୍ଦାବାଦ କହିକି ଗଲେ କି ଯେହେତୁ ସେମାନେ ଆମକୁ ମାରିଦେଲେ, ତା ଫଳରେ ସେମାନେ ନେଇଗଲେ ସବୁ ଆମର ଅସ୍ତ୍ରଶସ୍ତ୍ର ନେଇଗଲେ। ସେ ସେଥିପାଇଁ ତାଙ୍କର ଅପରେସନ୍ ସକ୍ସେସଫୁଲ୍ କରିବା ପାଇଁ ସେ ଜିନ୍ଦାବାଦ କରିକି ଗଲେ ଆଉ।
ଆପଣ ଅଳ୍ପକେ ବର୍ତ୍ତି ଗଲେ। ଏ ଘଟଣା ଘଟିବା ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ମାଓବାଦୀଙ୍କ ଧମକ କି ଏଭଳି କିଛି ପରବର୍ତ୍ତୀ ସମୟରେ କିଛି ସେମିତି ଆସିଥିଲା? କାରଣ ଆପଣ ଅଳ୍ପକେ ବଞ୍ଚି ଯାଇଥିଲେ।
ନାଇଁ, ମୁଁ ତ ପୁରା ମେଡ଼ିକାଲରେ ରହିଲି ପୁରା ବର୍ଷଟେ, ପ୍ରାୟ ବର୍ଷେ ପାଖାପାଖି ରହିଛି। ଆଉ ମୋ ପାଖରେ ମୋ ମୋବାଇଲ ବି ସେମାନେ ଲୁଟ୍ କରିକି ନେଇଗଲେ। ଆଉ ଯାହାଫଳରେ କି ମୋର ଆଉ ସେମାନେ ମୋ କଣ୍ଟାକ୍ଟରେ ବି ରହିଲେନି। ମୁଁ ସେମିତି ଧମକ ଫମକ କିଛି ବି ପାଇନି, କିଛି ପାଇନି। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ବି ମୋର ଆଉ ମୁଁ ତ ମେଡ଼ିକାଲରେ ପଡ଼ିଲି, ମୁଁ ମାନେ ଅଚେତ ଅବସ୍ଥାରେ ପଡ଼ିଲି। ମୋର ସେତେବେଳକୁ ବହୁତ ସିଭିୟର୍ କଣ୍ଡିସନ୍ ଥିଲା, ଡେଥ୍ ଲିଷ୍ଟରେ ମୁଁ ଥିଲି। ତେଣୁକରି ନାଇଁ, ମୁଁ ଧମକ ଫମକ କିଛି ପାଇନି କି ମୁଁ କିଛି ବି ସେ ବିଷୟରେ ଆଉ ଜାଣିନି।
ପରବର୍ତ୍ତୀ ସମୟରେ ଯେଉଁ ସଶସ୍ତ୍ର ମାଓବାଦୀମାନେ ଥିଲେ, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଯେତେବେଳେ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା, ସେତେବେଳେ ଆପଣ କୌଣସି ମାଓବାଦୀଙ୍କୁ ଚିହ୍ନି ପାରିଲେ?
ନାଇଁ, ମାନେ ମାଓବାଦୀ ମାନେ ତ ସେମିତି ସେ କିଛି ଗୋଟେ ପର୍ଟିକୁଲାର ଲୋକ ନୁହଁ ନା, ସେମାନେ ହେଉଛନ୍ତି ପବ୍ଲିକ୍ ଲୋକ ଭଳି। ସେମାନେ ମୁହଁରେ ସବୁ ରଙ୍ଗ ବେରଙ୍ଗ କରିକି ଆସିଥିଲେ, ମୁହଁରେ କଳାପଟି ଭିଡ଼ିକି ଆସିଥିଲେ। ଆଉ ସେମାନେ ବହୁ ଅସଂଖ୍ୟ ଲୋକ ଥିଲେ। ଆଉ ସେମାନଙ୍କୁ ଚିହ୍ନିବା ରାତି ପୁରା ହେଇଥାଏ, ସବୁଆଡ଼େ ବମ୍ ବି ପଡ଼ିଥାଏ, ଅନ୍ଧାର ହେଇଥାଏ, ଗୁଳିର ବର୍ଷା ହେଉଥାଏ। ଆଉ ସେଇଠି ସହଜ ନୁହଁ ସେମାନଙ୍କୁ ଚିହ୍ନିବା। ସେମାନଙ୍କର ମାନେ ମୁହଁ ଚିତ୍ର ବିଚିତ୍ର କରିକି ଆସିଥିଲେ, ଜଙ୍ଗଲ ପୁରା ଡାଳପତ୍ର ଖୋସିକି ଆସିଥିଲେ। ଚିହ୍ନିବା ଏତେ ସହଜ ନୁହଁ, ଯେହେତୁ ସେ ପବ୍ଲିକ୍ ଭଳି ଡ୍ରେସ୍ ପିନ୍ଧିଥିଲେ, ଚିହ୍ନିବା ସେତେ ସହଜ ନୁହଁ। ଅନ୍ଧାର ହେଇଯାଇଥିଲା ପୁରା, ଲାଇନ୍ କାଟି ଦେଇଥିଲେ, ସେମାନଙ୍କୁ ଚିହ୍ନିବା ସହଜ ନଥିଲା।
ଆପଣ ଶୁଣୁଥିଲେ 2008 ମସିହା ଫେବୃଆରୀ 15 ତାରିଖର ରାତିର ଛାତିଥରା କାହାଣୀ। ଲୋମଟାଙ୍କୁରା, ବର୍ବରୋଚିତ, ଅମାନୁଷିକ, ଅମାନବୀୟ, ଏମିତି କେତେ କ'ଣ ଶବ୍ଦରେ ବର୍ଣ୍ଣନା କଲେ ମଧ୍ୟ ସେ ଘଟଣା କମ୍ ରହିଯିବ। ଏହି ସବୁ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ପୋଲିସ କନେଷ୍ଟବଳ ପ୍ରତିମା ରାଉତ, ଯିଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଚାରୋଟି ଗୁଳି ଖାଇବା ପରେ ମଧ୍ୟ ଆଜି ଜୀବନ ମରଣ ସହ ଲଢ଼େଇ କରି ବଞ୍ଚିଛନ୍ତି ଏବଂ ସାଧାରଣ ଜୀବନଯାପନ ଶୈଳୀରେ ଟିକେ ତାଙ୍କର ପରିବର୍ତ୍ତନ ଆସିଛି। ପ୍ରତିମାଙ୍କ ଏହି ଦୁଃସାହସିକ ଘଟଣା ପାଇଁ କେବଳ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ନୁହେଁ, ଅନେକ ବରିଷ୍ଠ ଅଧିକାରୀ ପୁରସ୍କୃତ କରିଛନ୍ତି ଏବଂ ଆଜି ମଧ୍ୟ ସେ ସମସ୍ତଙ୍କର ଜଣେ ପ୍ରିୟ ପୋଲିସ କର୍ମୀ ହିସାବରେ ନୟାଗଡ଼ରେ ରହିଆସୁଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।